ବୁଲବୁଲ କେଉଁଠି ସ୍ଥଳଭାଗ ଛୁଇଁବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ସମ୍ଭାବ୍ୟ ବାତ୍ୟା ବୁଲବୁଲର ପ୍ରଭାବ କ'ଣ ରହିବ ଏବଂ କେଉଁଠାରେ ସ୍ଥଳଭାଗ ଛୁଇଁବ, ଆସନ୍ତୁ ଜାଣିବା ପାଣିପାଗ ବିଭାଗର ରିପୋର୍ଟ। ଏବଂ ଏହା ସହିତ ଆଉ କିଛି ଘଣ୍ଟା ମଧ୍ୟରେ ଏକ ବଡ଼ ବାତ୍ୟାରେ ପରିଣତ ହେବ ବାତ୍ୟା ବୁଲବୁଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ବୁଲବୁଲକୁ ନେଇ ସସ୍ପେନ୍ସ। ସମ୍ଭାବ୍ୟ ବାତ୍ୟା ବୁଲବୁଲ ନିର୍ଦ୍ଦିଷ୍ଟ ଭାବେ କେଉଁ ଉପକୂଳ ଛୁଇଁବ, ସେ ନେଇ ଏଯାଏଁ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଆହୁରି 5 ଦିନ ଏହା ସମୁଦ୍ର ଉପରେ ହିଁ ରହିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ଏହାର ପ୍ରଭାବରେ 9ରୁ 10 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ପବନ ସହ ବର୍ଷାର ସମ୍ଭାବନା ରହିଛି। ତେବେ ଆଇଏମଡି ସଦ୍ୟ ବୁଲେଟିନ ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇପାରେ। ଏପଟେ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସିଆରସିଙ୍କ ଚିଠି ପରେ ଗ୍ରାଉଣ୍ଡ ଲେଭେଲର ପ୍ରକାଶ ପାଇଛି ତତ୍ପରତା। କେଉଁ ଉପକୂଳକୁ କେତେବେଳେ ଅତିକ୍ରମ କରିବ, ସମ୍ଭାବ୍ୟ ବାତ୍ୟା ବୁଲବୁଲର ପ୍ରଭାବ କ'ଣ ରହିବ, ସେ ନେଇ ଏପର୍ଯ୍ୟନ୍ତ କରିହେଉନି ସଠିକ ପୂର୍ବାନୁମାନ। ଏହା ଭିତରେ ଡିପ୍ ଡିପ୍ରେସନ ରୂପ ନେଇସାରିଛି ଅବପାତ। ତେବେ ଆଉ କିଛି ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନର ରୂପ ନେବ ଏବଂ ପାରାଦୀପ ଠାରୁ ବର୍ତ୍ତମାନ ଏହା 700 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି। ଏହା ଅତି ମନ୍ଥର ବେଗରେ ଗତି କରୁଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହା ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ଧୀରେ ଧୀରେ ମୁହାଁଇବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ତେବେ ବାତ୍ୟା ପ୍ରଭାବରେ 9ରୁ 10 ତାରିଖରେ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ସମସ୍ତ ଜାଗାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏଥିସହିତ 8 ତାରିଖ ସନ୍ଧ୍ୟାରୁ ପବନର ବେଗ ବଢ଼ିବ। ସେପଟେ ସମ୍ଭାବ୍ୟ ବର୍ଷା ପବନର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଧାନ ଅମଳ ସମୟ ହୋଇଥିବାରୁ ଚାଷୀଙ୍କ ମନରେ ଛନକା ପଶିଛି। ଅମଳକ୍ଷମ ଫସଲକୁ କିପରି ସୁରକ୍ଷିତ ରଖିବେ, ସେ ନେଇ ଆଡଭାଇଜରୀ ଜାରି କରି ସତର୍କ ରହିଛି କୃଷି ବିଭାଗ। ତେବେ ମତ୍ସ୍ୟଜୀବୀମାନଙ୍କୁ 8 ତାରିଖ ସକାଳ ସୁଦ୍ଧା ସମୁଦ୍ରରୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ପୁଣି ଥରେ ସମ୍ଭାବ୍ୟ ବାତ୍ୟା ନେଇ ଭୟଭୀତ ନ ହେବାକୁ ଆପିଲ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏପଟେ ଜିଲ୍ଲା ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ଶୁଖିଲା ଖାଦ୍ୟ, ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଉଛି। ତେବେ ଆସନ୍ତା 4 ଦିନ ମଧ୍ୟରେ ସମ୍ଭାବ୍ୟ ବାତ୍ୟା ସମୁଦ୍ର ଉପରେ ହିଁ ରହିବାର ସମ୍ଭାବନା ଥିବାରୁ ଏହାର ଗତିପଥକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ତେବେ ଏହି ବାତ୍ୟାଟି ବହୁତ ବଡ଼ ବାତ୍ୟାରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏ ନେଇ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କିପରି ଅଛି? ଆଜି ଯାହା ଜଣାପଡୁଛି, ରାଜ୍ୟର ସମସ୍ତ ଜାଗାରେ ପ୍ରାୟ ପାଗ ମେଘୁଆ ରହିଛି, ଏତେଟା ବି ଖରା ହେଉନାହିଁ ଏବଂ ସ୍ଥାନେ ସ୍ଥାନେ ବର୍ଷା ମଧ୍ୟ ଲାଗି ରହିଛି। ଆପଣଙ୍କ ଅଞ୍ଚଳର ସ୍ଥିତି ନିହାତି ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଏଠାରେ ଆମ ହ୍ୱାଟ୍ସଆପ୍ ନମ୍ବରଟି ଆସୁଛି, ଏହି ନମ୍ବର ହିଁ ଆପଣଙ୍କ ଅଞ୍ଚଳର ପାଣିପାଗ ଆମକୁ ଅବଗତ କରାନ୍ତୁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରିକି ସମସ୍ତଙ୍କୁ ଏ ବିଷୟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।